ପ୍ରଧାନମନ୍ତ୍ରୀ ହେବେ ମମତା ବାନାର୍ଜୀ। ଇନ୍ଦିରା ଗାନ୍ଧୀଙ୍କ ପରେ ମମତା ହେବେ ଦେଶର ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ। ନରେନ୍ଦ୍ର ମୋଦିଙ୍କ ସହ ଏକା ଲଢ଼ିବେ ମମତା, ଦେବେ କଡ଼ା ଟକ୍କର। ବିରୋଧୀ ହେଲେଣି ଏକାଠି, ଗଢ଼ିବେ ମେଣ୍ଟ ସରକାର। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହେବେ ପ୍ରଧାନମନ୍ତ୍ରୀ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ମମତା ବାନାର୍ଜୀ ହେବେ ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ। ଭାରତରେ ପୁଣି ଚାଲିବ ଜଣେ ମହିଳାଙ୍କର ଶାସନ। କିନ୍ତୁ ଏଥର କୌଣସି ଗୋଟିଏ ଦଳ ନୁହେଁ, କେନ୍ଦ୍ରରେ ଗଠନ ହେବ ମେଣ୍ଟ ସରକାର। ଆଉ ଏହି ମେଣ୍ଟର ନେତୃତ୍ୱ ନେବେ ମମତା ବାନାର୍ଜୀ। ଏକାଠି ହେବେ ବାଘ ସହ ଠେକୁଆ, ଗୋଟିଏ ଘାଟରେ ପାଣି ପିଇବେ ହରିଣ ଏବଂ ସିଂହ। ଶତ୍ରୁର ଶତ୍ରୁ ସବୁବେଳେ ମିତ୍ର ହୋଇଥାଏ। ସେଇ ନ୍ୟାୟରେ ପରସ୍ପରର ଶତ୍ରୁ ଦଳ ଏବେ ଏକାଠି ହୋଇଛନ୍ତି। ନରେନ୍ଦ୍ର ମୋଦିଙ୍କୁ ହରାଇବା ପାଇଁ ନିଜେ ନିଜ ଦଳର ଏକାଠି କରୁଛନ୍ତି ବଳ। ମହିଷାସୁରକୁ ହରାଇବା ପାଇଁ ଦେବତାମାନେ ଏକତ୍ର ହୋଇ ନିଜ ନିଜର ଅସ୍ତ୍ରକୁ ମାଙ୍କ ହାତରେ ଦେଇଥିଲେ, ଆଉ ସବୁ ଅସ୍ତ୍ରକୁ ଏକାଠି କରି ମା ମହିଷାସୁରକୁ ବଧ କରିଥିଲେ। ଠିକ୍ ସେମିତି ମୋଦିଙ୍କୁ ହରାଇବା ପାଇଁ ବିରୋଧୀମାନେ ଏକାଠି ହୋଇ ମମତା ବାନାର୍ଜୀଙ୍କୁ ନିଜ ବଳ ଦେଇଛନ୍ତି। ପାଞ୍ଚଟି ମନର 25ଟି ପ୍ରକୃତିକୁ ଏକାଠି କରି ଗୋଟିଏ ମୋଦି ସହ ଲଢ଼ିବା ପାଇଁ ବାହାରିଛନ୍ତି ମମତା। ଭାରତର ରାଜନୀତିରେ ମମତା ବାନାର୍ଜୀ ଜଣେ ହେଉଛନ୍ତି ସିଂହୀ ନେତ୍ରୀ। ସେ ଜନ୍ମରୁ ମଧ୍ୟ ବିଦ୍ରୋହୀ। ସଂଗ୍ରାମ କରି କରି ନିଜର ବଳରେ ନିଜ ଅଧିକାରକୁ ସାବ୍ୟସ୍ତ କରନ୍ତି ସେ। ନିଜ ଦମ୍ଭରେ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 30 ବର୍ଷର କମ୍ୟୁନିଷ୍ଟ ଶାସନକୁ ସମୁଦ୍ରରେ ଫୋପାଡ଼ି ନିଜ ସରକାର ଗଠନ କରିଛନ୍ତି। ଏବେ ତାଙ୍କର ଆଖି ରହିଛି ଦେଶର ପ୍ରଧାନମନ୍ତ୍ରୀ ଆସନ ଉପରେ। ସେଥିପାଇଁ ସେ ପୁରା ଦମରେ ଉଦ୍ୟମ କରୁଛନ୍ତି। ମମତା ଥରେ ଯାହା ଉପରେ ଆଖି ପକାନ୍ତି, ତାକୁ ନିଜର କରନ୍ତି, ନାଇଁ ତ ବର୍ବାଦ କରିଦିଅନ୍ତି। ତେଣୁ ଯେକୌଣସି ଉପାୟରେ ହେଉ ପ୍ରଧାନମନ୍ତ୍ରୀ ହେବା ପାଇଁ ସେ ଲାଗି ପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହରାଇବା ପାଇଁ ହେଲେ ଗୋଟିଏ ଦଳ ନୁହେଁ, ବରଂ ସବୁ ଦଳକୁ ଏକାଠି ହେବାକୁ ପଡ଼ିବ। ସେଥିପାଇଁ ସାରା ଦେଶର ଆଞ୍ଚଳିକ ଦଳମାନଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଉଛନ୍ତି ମମତା ବାନାର୍ଜୀ। ଏନଡିଏ ଏବଂ ୟୁପିଏକୁ ଛାଡ଼ି ତୃତୀୟ ସାମ୍ମୁଖ୍ୟ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି, ଆଉ ଯାହାକୁ ନେଇ ଏବେ ସାରା ଦେଶରେ ଜୋର ଧରିଛି ଚର୍ଚ୍ଚା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମମତା ନିଜ ଗୋଷ୍ଠୀରେ ସାମିଲ କରିବାକୁ ଡାକୁଥିଲେ ମଧ୍ୟ ନବୀନ ବାବୁ କେବେ ଧରାଛୁଆଁ ଦେଉନାହାନ୍ତି। କିନ୍ତୁ ଅନ୍ୟ ରାଜ୍ୟର ଆଞ୍ଚଳିକ ଦଳମାନେ ଏବେ ଏକାଠି ହେବାରେ ଲାଗିଛନ୍ତି। ତେଣୁ ଆଗାମୀ ଲୋକସଭା ନିର୍ବାଚନରେ ଦେଶରେ ପ୍ରବଳ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ନିଶ୍ଚିତ। ତେବେ ମମତା ବାନାର୍ଜୀଙ୍କ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ପୂରଣ ହେଉଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।